ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। 3ରୁ 4 ଦିନ ହେଇଗଲାଣି, ମୋର କୌଣସି ଭିଡ଼ିଓ ବି ମୁଁ ପୋଷ୍ଟ କରିପାରୁନି, କାହିଁକି ନା ମୋତେ ଭୟଙ୍କର ଜୋରେ ଫିଭର ହେଇଥିଲା, ଭାଇରାଲ୍ ଫିଭର, ଯେଉଁଥିପାଇଁ କି ମୁଁ ଭିଡ଼ିଓ ସୁଟ୍ କରିପାରୁନଥିଲି କି ପୋଷ୍ଟ କରିପାରୁନଥିଲି। ମନ ଦୁଃଖ କରିବାରେ କିଛି ନାହିଁ। ଆଜି ଟିକିଏ ମୋ ଦେହ ଭଲ ଲାଗୁଛି, ମେଡ଼ିସିନ ଖାଇକି ପୁରା ଠିକ୍ଠାକ୍ ହେଇଗଲିଣି। ଟିକେ ବଡ଼ିଟା ୱିକ୍ ଅଛି, ଆଉ 2ରୁ 4 ଦିନ ଲାଗିବ ମୋତେ ଠିକ୍ ହେବା ପାଇଁ। ଯେତେ କଷ୍ଟ ହେଲେ ବି ମୁଁ ଆଜି ଭିଡ଼ିଓ କରିବି ବୋଲି ଭାବିଲି, ସେଥିପାଇଁ ମୁଁ ଏବେ ଭିଡ଼ିଓ କରୁଛି। ଆଜି ଆପଣମାନେ ମୋ ଭିଡ଼ିଓକୁ ଦେଖିବେ ଆଉ ବହୁତ ଖୁସି ହେଇଯିବେ। ଦେଖନ୍ତୁ ସାଙ୍ଗମାନେ, ବକ୍ସିଂ ଖୋଲିବା, ନୂଆ ଟ୍ରାଇପଡ଼ ଆସିଛି, ଦେଖିବା ଟ୍ରାଇପଡ଼ଟା କେତେ ସୁନ୍ଦର ହେଇଛି। ହଜବେଣ୍ଡ ଦିୱାଲିରେ ଏଇଟା ଗିଫ୍ଟ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋ ଟ୍ରାଇପଡ଼ଟା ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ନୂଆ ଟ୍ରାଇପଡ଼ ଆସିଛି। ମୁଁ ବହୁତ ଖୁସି। ଏବେ ଅନବକ୍ସିଂ କରିବା ଆଉ ଟ୍ରାଇପଡ଼କୁ ଦେଖିବା। ଡେରି ନ କରିକି ଖୋଲିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ମୋ ଟ୍ରାଇପଡ଼। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ଏଇଟା ନୂଆ ଟ୍ରାଇପଡ଼। ଏଇ ଟ୍ରାଇପଡ଼ ୱାଟର ଲେବୁଲ୍ ଅଛି। ଦେଖନ୍ତୁ, ଦେଖାଉଛି, ଏଇଠି ୱାଟର ଲେବୁଲ୍ ଅଛି। ଆପଣ ଲେବୁଲରେ ରଖିକି ଟ୍ରାଇପଡ଼କୁ ୟୁଜ୍ କରିବେ, ଲେବୁଲ୍ ଦେଖେଇବ। ତା ସହିତ କ୍ୟାମେରା ବି ରଖିପାରିବେ। ଟ୍ରାଇପଡ଼କୁ ମୁଭ୍ ଦେଖନ୍ତୁ କରିପାରିବେ। ଆଉ ତିନିଟା ଷ୍ଟେପ୍ ଅଛି। ଏଇଟା ଖୋଲିବେ ଲକ୍ଟାକୁ। ଦେଖନ୍ତୁ, ତିନିଟା ଷ୍ଟେପ୍ ଅଛି, 1, 2 ଆଉ 3। ତିନିଟା ଷ୍ଟେପ୍ ଦେଖିଲେ, 1, 1, 2, 3। ପୁରା 5 ଫୁଟ ହାଇଟ୍ ହେଇଯିବ ଏ ଟ୍ରାଇପଡ଼ଟା। ଏଇଟା ବି ଅଛି, ଆକୁ ଦେଖନ୍ତୁ, ମୁଁ ବୁଲେଇ ଦେଇକି ଦେଖାଉଛି। ଏଇଟା ବି ଉପରକୁ ଉଠିଯିବ। ଦେଖନ୍ତୁ, ଏଇଟା ବି ମୁଭ୍ ହେଉଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। ଆପଣ ଚାହିଁଲେ ଅପ୍ କରିବେ, ଆପଣ ଚାହିଁଲେ ଡାଉନ୍ କରିବେ। ଟ୍ରାଇପଡ଼ଟା କେତେ ସୁନ୍ଦର ହେଇଛି ଦେଖିଲେ ସାଙ୍ଗମାନେ, ମୁଁ ତ ବହୁତ ଖୁସି ହେଇଗଲି। 5 ଫୁଟ ହେବ ଟ୍ରାଇପଡ଼ଟା। ରେଟ୍ ହେଉଛି 850। ବାପୁଜୀ ନଗରରେ ମିଳୁଛି, ଯାଇକି ଆଣନ୍ତୁ। ଟ୍ରାଇପଡ଼ଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ନୂଆ ଟ୍ରାଇପଡ଼ ତ ଦେଖିଲେ, ଆଉ ଯେଉଁଟା ମୁଁ ୟୁଜ୍ କରୁଥିଲି ଏଇଟା ହେଉଛି ପୁରୁଣା ଟ୍ରାଇପଡ଼। ଆପଣମାନେ ଭିଡ଼ିଓରେ ଦେଖିଥିବେ। ଦେଖନ୍ତୁ, ଏଇଟା ଥିଲା ମୋ ପୁରୁଣା ଟ୍ରାଇପଡ଼। ସବୁ ଠିକ୍ଠାକ୍ ଅଛି, କେବଳ ଏଇଟା ଗୋଟେ କେଉଁଠି ପଡ଼ିଯାଇଛି, ହଜିଯାଇଛି। ଆଉ ହ୍ୟାଣ୍ଡେଲଟା ଯେଉଁଟା ମୁଭ୍ କରିବା କଥା ସେଇଟା ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଟା ଭାଙ୍ଗି ଯାଇଛି। ଆଉ ଏଇଟା ବି ଭାଙ୍ଗିଥିଲା, ମୁଁ ସଜାଡ଼ିକି ଆଣିଛି, ସେଥିପାଇଁ ଆଉ ଗୋଟେ ମୋତେ ଦରକାର ପଡ଼ିଲା। ଏଇଥିରେ ବି ୱାଟର ଲେବୁଲ୍ ଥିଲା। ଦେଖନ୍ତୁ, ଏଇ ଟ୍ରାଇପଡ଼ଟା ନେଇଥିଲା ବର୍ଷେ ତଳେ 650, ସେଇଟା ଏବେ 850, 200 ଟଙ୍କା ବଢ଼ିଯାଇଛି ଟ୍ରାଇପଡ଼ରେ। ଦେଖନ୍ତୁ, ଏଇଟା ବହୁତ ଷ୍ଟ୍ରଙ୍ଗ ଟ୍ରାଇପଡ଼। ବାପୁଜୀ ନଗରରୁ ଆଣିଥିଲି, ସେଇ ସେମ୍ ଦୋକାନରୁ ସେଇ ଟ୍ରାଇପଡ଼ଟା ନେଇକି ଆସିଛି। ମାନେ ଏବେ ଦୁଇଟା ଟ୍ରାଇପଡ଼। ଦେଖନ୍ତୁ, ସବୁବେଳେ ୱାଟର ଲେବୁଲ୍ ଟ୍ରାଇପଡ଼ କିଣନ୍ତୁ, ବହୁତ ଲାଷ୍ଟିଂ କରିବ, ବର୍ଷେ 2 ବର୍ଷ ୟୁଜ୍ କରିବେ। ଅନଲାଇନ୍ରୁ ଟ୍ରାଇପଡ଼ କିଣିଲେ ଅତି ଶୀଘ୍ର ନଷ୍ଟ ହେଇଯାଉଛି। ଜମା ବି ଅନଲାଇନ୍ରୁ ସପ୍ କରନ୍ତୁନି। ଏମିତି ଷ୍ଟ୍ରଙ୍ଗ ବାଲା, ମଜବୁତ ବାଲା ଟ୍ରାଇପଡ଼ ୟୁଜ୍ କରନ୍ତୁ। ଆପଣମାନେ ତ ଦେଖିଲେ, ମୋ ନୂଆ ଟ୍ରାଇପଡ଼ ଆସିଯାଇଛି। ଗୋଟେ ଥିଲା ବ୍ଲାକ୍ କଲର୍ ପୁରୁଣା ଟ୍ରାଇପଡ଼, ଆଉ ଏବେ ହଜବେଣ୍ଡ ଦେଇଛନ୍ତି ଗିଫ୍ଟ ଦିୱାଲିରେ ଗୋଲ୍ଡେନ୍ କଲର୍ ଟ୍ରାଇପଡ଼। ଆପଣଙ୍କୁ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ। କେଉଁ କଲର୍ଟା ବେଶୀ ଭଲ ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଆପଣମାନେ ଦେଖିଛନ୍ତି, ମୋତେ ଟେଲରରୁ ଟେଲରିଂ ମେସିନ୍ ଗିଫ୍ଟ ମିଳିଛି, ମାନେ ପ୍ରାଇଜ୍ ମିଳିଛି। ଭିଡ଼ିଓ ତ ଦେଖି ସାରିଛନ୍ତି, ବହୁତ ଲାଇକ୍ କରିଛନ୍ତି, ବହୁତ କମେଣ୍ଟ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି ସାଙ୍ଗମାନେ। କିନ୍ତୁ ମେସିନ୍ ଯେଉଁ ଘରକୁ ନେଇକି ଆସିଛି, ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ପକେଇନି। ମେସିନ୍ ଆଣିବାଟା 15 ଦିନରୁ 16 ଦିନ ହେଇଗଲାଣି। ଚାଲନ୍ତୁ, ଆଜି ମେସିନ୍ ବି ଦେଖେଇଦେବି ମୋତେ କେମିତିଆ ମେସିନ୍ ମିଳିଛି। ଚାଲନ୍ତୁ, ମେସିନ୍ ଦେଖିବା। ସାଙ୍ଗମାନେ, ଏଇ ସୁଇଂ ମେସିନ୍ ମୋତେ ଗିଫ୍ଟରେ ମିଳିଥିଲା। ଟେଲର କ୍ଲାସ୍କୁ ଯାଇକି ଏ ମେସିନ୍ ମୋତେ ମିଳିଥିଲା। ମୁଁ ବହୁତ ଖୁସି ଅଛି। ଆପଣମାନେ ଦେଖନ୍ତୁ, ସିଙ୍ଗର ଏଇ ସୁଇଂ ମେସିନ୍। ସିଙ୍ଗର ସୁଇଂ ମେସିନ୍ରେ ଗୋଟେ ବକ୍ସ ଦେଇଛି। ବକ୍ସ ଭିତରେ ଦେଖନ୍ତୁ କ'ଣ କ'ଣ ଦେଇଛି।
ଇଏ ହେଉଛି ରେଞ୍ଚି। ଦେଖନ୍ତୁ, ଏ ଛୋଟ ସ୍କ୍ରୁ ଡ୍ରାଇଭର। ଏଇଟା ହେଲା ଛୁଞ୍ଚିରେ ସୂତା ଲଗେଇବା ପାଇଁ। ଏ ଦେଖନ୍ତୁ ଛୁଞ୍ଚି, ଏ ଦେଖନ୍ତୁ ବବିନ। ଏଇଟା ହେଲା ମାପିବା ପାଇଁ ଟେପ୍। ବହୁତ କିଛି ମିଳିଛି। ଏତେ ସୁନ୍ଦର ଗୋଟେ ବଢ଼ିଆ ଡବାରେ ସବୁ ରଖାହେଇଛି, ବଢ଼ିଆ ଲାଗୁଛି। ଏଇ ସାଇଡ଼୍ ଡ୍ର ଅଛି, ଦେଖନ୍ତୁ, ଏଇ ଡ୍ରରେ ଏଇଟା ରଖିବା ପାଇଁ ଦିଆହେଇଛି। ଦେଖନ୍ତୁ, ଡ୍ରଟା ଏବେ ଖୋଲିଲି। ଦେଖନ୍ତୁ, ଏଇ ଡ୍ର ଅଛି। ଏଇ ଦେଖନ୍ତୁ ଡ୍ର ସିଷ୍ଟମ୍। ଡ୍ର ଭିତରେ ଛୁଞ୍ଚି ସୂତା ସବୁ କିଛି ରଖିପାରିବେ। ମୁଁ ରଖିଦେଉଛି, ଲକ୍ କରିଦେଲି। ଦେଖନ୍ତୁ, ବନ୍ଦ କରିଦେଲି, କେତେ ସୁନ୍ଦର ରହିଗଲା। ଦେଖନ୍ତୁ, କପଡ଼ା କାଟିବା ପାଇଁ କେତେ ସୁନ୍ଦର ଗୋଟେ କଇଁଚି ମିଳିଛି। ବହୁତ ବଢ଼ିଆ କପଡ଼ା କାଟିବି ଆଉ ବହୁତ ବଢ଼ିଆ ସେ ସିଲେଇବି। ଏଇଟା ହେଲା ଉଷାର କଇଁଚି, ଉଷା କମ୍ପାନୀର। ଆଉ ଦେଖନ୍ତୁ, ଡ୍ରେସ୍ ବ୍ଲାଉଜ୍ କଟିଂ କଲାବେଳେ ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ସ୍କେଲ୍। ଆକୁ ପକେଇକି ଆପଣ ଡିଜାଇନ୍ ବି କରିପାରିବେ। ଦେଖନ୍ତୁ, ଏଇ ଯେଉଁ ରାଉଣ୍ଡ ସେପ୍ ଅଛି, ଏମିତି କରି କାଟିଲେ ବି ବ୍ଲାଉଜ୍ କାଟିବେ। ଦେଖନ୍ତୁ, ଦୁଇ ଅପୋଜିଟ୍ରୁ କାଟିପାରିବେ, ବହୁତ ବଢ଼ିଆ କଟିଂ ହେଇଯିବ, ବହୁତ ବଢ଼ିଆ। ଦେଖନ୍ତୁ, ଏଇଟା ଆପଣଙ୍କୁ ଗାଇଡ଼ କରିବ ଏଇ ସୁଇଂ ବୁକ୍। ଦେଖନ୍ତୁ, ଏଥିରେ ଲେଖା ଅଛି 2 ଇୟର୍ସ ୱାରେଣ୍ଟି। 2 ବର୍ଷ ଭିତରେ ଯଦି ଆପଣ ମେସିନ୍ କିଛି ଖରାପ ହେଉଛି, କିଛି ବି ହେଉଛି, ଆପଣମାନେ ଫ୍ରି ଅଫ୍ କଷ୍ଟରେ ସଜାଡ଼ି ପାରିବେ। ଦେଖିଲେ ସିଙ୍ଗର ମେସିନ୍ରେ କେତେ ସବୁ ଜିନିଷ ଦେଉଛି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ତ ସବୁ ଦେଖିଲେ, କିନ୍ତୁ ମେନ୍ ଜିନିଷଟା ଆପଣଙ୍କୁ ଦେଖେଇନି, ସେ ହେଲା ଅଏଲ୍। ଏଇଠି ଉପରେ ହୋଲ୍ ଅଛି, ଦେଖନ୍ତୁ, ଏଇଠି ଗୋଟେ ହୋଲ୍, ଏଇଠି ହୋଲ୍। ଏସବୁ ହୋଲ୍ ମାନଙ୍କରେ ଅଏଲ୍ ପକେଇଲେ ମେସିନ୍ ଆଉ ଜାମ୍ ହେବନି। ରେଗୁଲାର ଅଏଲ୍ ପକେଇବେ। ଦେଖନ୍ତୁ, ଇଏ ବି ହେଲା ସିଙ୍ଗର କମ୍ପାନୀ ଦେଇଛି ଅଏଲ୍ଟା ପକେଇବା ପାଇଁ। ସବୁ ଜିନିଷ ତ ଆପଣମାନେ ଦେଖିଲେ, ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ଚାଲନ୍ତୁ, ଏବେ ମେସିନ୍ଟା ଚଲେଇବା, ମେସିନ୍ଟା କେମିତି ଚାଲୁଛି ଦେଖିବା। ଦେଖନ୍ତୁ, ପୁରା ସ୍ମୁଥଲି ଚାଲୁଛି, ବହୁତ ବଢ଼ିଆ ମେସିନ୍। ଇଜିଲି ଆପଣମାନେ ସବୁ କିଛି ସିଲେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଚାଲୁଛି। ଭିତରେ ବବିନ ବି ମୁଁ ପକେଇଛି ଆଉ ମୁଁ ସିଲେଇଲିଣି ବି, କିନ୍ତୁ ଯେହେତୁ ଦେହ ଖରାପ ରହୁଛି, ଭିଡ଼ିଓ ଆଣିପାରୁନି। ଦେଖନ୍ତୁ, ଦେଖନ୍ତୁ, ଭିତରେ ବବିନ ବି ପଡ଼ିଛି, ପକେଇଦେବା ବବିନଟା। ଆପଣଙ୍କୁ କେମିତି ଲାଗିଲା ସିଙ୍ଗର ସୁଇଂ ମେସିନ୍? ଭଲ ଲାଗିଥିବ ଆଶା କରୁଛି। ଆପଣମାନଙ୍କ ପାଇଁ ବହୁତ ଦିନ ଆଗରୁ ଭିଡ଼ିଓ ମୋର ଆଣିବାର ଥିଲା, କିନ୍ତୁ ଆଣିପାରିଲିନି, କାହିଁକିନା ଦେହ ମୋର ବହୁତ ଖରାପ ରହୁଛି। ସେଥିପାଇଁ ଆଜି ଭାବିଲି କ'ଣ ଭିଡ଼ିଓ ଆଣିବି, ଭାବିଲି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ନେଇକି ଆସିବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିବ। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।